ଶାସ୍ତ୍ରୀନଗର ଉନ୍ନୟନ ପରିଷଦର ମୁଁ ପ୍ରେସିଡେଣ୍ଟ ଅଛି।
କ'ଣ କହିବେ, ଆଜିର ଯେଉଁ କାର୍ଯ୍ୟକ୍ରମ କରିବାର ମୂଳ ଲକ୍ଷ୍ୟ କ'ଣ?
ଆମର ଏଇଟା 41ତମ ଆନୁଆଲ୍ ଫଙ୍କସନ୍, ଯେଉଁଟାକି ବାର୍ଷିକ ଉତ୍ସବ। ଆମେ ପ୍ରତିବର୍ଷ ଏଇ ମହା ବିଶ୍ୱ ପଣା ସଂକ୍ରାନ୍ତିରେ ଆମେ ପାଳନ କରି ଆସୁଛୁ। ଏଇ ପାଳନ କରିବାର ହେଲା ଆମର ଶାସ୍ତ୍ରୀନଗର ଗୋଟେ ଅଞ୍ଚଳ, ଗୋଟେ ଭାଇଚାରା ଅଞ୍ଚଳ। ଆମ ନିଜ ଭିତରେ କେମିତି ଭାଇଚାରା ବଜାୟ ରଖିବୁ ଆଉ ସମସ୍ତେ ମିଳିମିଶି ଚଳିବୁ, ଆମର ଶାସ୍ତ୍ରୀନଗର ଦୁଃଖ ସୁଖ ଆମେ କେମିତି ବୁଝିବୁ, ଏ ବିଷୟ ନେଇକରି ଆମେ ପ୍ରାୟ ପ୍ରତିବର୍ଷ ଏଇଠି ଆନୁଆଲ୍ ମିଟିଂ କରୁ। ଆଉ କିଛି ପ୍ରସାଦ ବ୍ୟବସ୍ଥା ହେଇଥାଏ, ଆଉ ସବୁ ଅତିଥିମାନଙ୍କୁ ଡାକିକି ଆମେ ପ୍ରତିବର୍ଷ 2-3 ଜଣ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧିତ କରିଥାଉ। ଗତ ବର୍ଷ ଆମର ପୋଲିସ କମିଶନରକୁ ଆମେ ସମ୍ବର୍ଦ୍ଧିତ କରିଥିଲୁ। ଏଇ ବର୍ଷ ଆଶୁତୋଷ ପରିଡ଼ା ଆପଣଙ୍କ ଆଗରେ ତ ଆମ ବର୍ତ୍ତମାନ ଦିଆଗଲା, ଆଉ 2 ଜଣ ବିଶିଷ୍ଟ ବ୍ୟକ୍ତିକୁ ଆମେ ସମ୍ବର୍ଦ୍ଧିତ କଲୁ। ଏଇଟା ଗୋଟେ ମୁଖ୍ୟ ଉଦ୍ଦେଶ୍ୟ, ଆମେ କିଛି ଆମ ପରିଷଦ ତରଫରୁ ଆମେ ସମ୍ବର୍ଦ୍ଧିତ କରୁ।
କେଉଁ କେଉଁ ବୟସର ଲୋକମାନଙ୍କୁ ଏଠି ଆପଣଙ୍କର ନିମନ୍ତ୍ରଣ କରିଥାନ୍ତି?
ନାଇଁ, ବୟସର
ଆମର ଓଲ୍ଡ ସିଟିଜେନସିପ୍?
ନାଇଁ, ଆମର ଓଲ୍ଡ ସିଟ୍ ନାହିଁ, ଆମର ଗୋଟେ ଆଉ ଗୋଟେ ସିନିୟର ସିଟିଜେନ୍ ବି ଶାସ୍ତ୍ରୀନଗରରେ ଅଛି। କିନ୍ତୁ ଆମର ଏଇଟା ଉନ୍ନୟନ ପରିଷଦର ସମସ୍ତ ପ୍ରତ୍ୟେକ ପରିବାର ଆମର ହେଉଛି ସଭ୍ୟ। 800 ପରିବାର ଆମର ଶାସ୍ତ୍ରୀନଗର ଅଛନ୍ତି, ଆମ ସମସ୍ତ ପରିବାର ସଭ୍ୟ।
ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି?
ଆଗକୁ ଲକ୍ଷ୍ୟ ହେଲା ଆମର ଶାସ୍ତ୍ରୀନଗର କେମିତି ରାସ୍ତାଘାଟ ଉନ୍ନତି ହେବ, ସୁରଜ ଲାଇନ୍ ହେଇପାରିନି ତାକୁ କେମିତି ଆହୁରି କମ୍ପ୍ଲିଟ୍ ହେବ, ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ଯେଉଁଟାକି ସରକାରଙ୍କଠୁ ଆମେ କେମିତି ଏଇ ଯେଉଁ ଆମର ପରିଷଦ ମାଧ୍ୟମରେ, ଏଇ କମିଟି ମାଧ୍ୟମରେ ଆମେ କେମିତି ସରକାରକୁ ଡିମାଣ୍ଡ କରିକିରି ଆମ ଶାସ୍ତ୍ରୀନଗର ଉନ୍ନତି ପାଇଁ ହିଁ ଆମେ କେବଳ ଖାଲି ପରିଷଦର ମୁଖ୍ୟ ଗଠନର କାର୍ଯ୍ୟ। ଆଉ ଅସୁବିଧା ସୁବିଧା ହେଲା, କାହାର କୌଣସି ସ୍ୱାସ୍ଥ୍ୟଗତ ଇଏ ହେଲା ସେ ହେଲା, ଆମର ଯେଉଁଟାକି ନିଶ୍ଚିତ ଭାବରେ ଆମର ପରିଷଦ ତରଫରୁ ଆମେ ଶାସ୍ତ୍ରୀନଗରର ଉନ୍ନତି ଆଉ ସମସ୍ତଙ୍କ ସହଯୋଗ କାମନା କରିବା ପାଇଁ ବୋଲି ପରିଷଦ ଗଠନ କରାଯାଇଛି।
ପରିଡ଼ା, ମୁଁ ଶାସ୍ତ୍ରୀନଗରର ଜଣେ ବାସିନ୍ଦା।
କ'ଣ କହିବେ, ଶାସ୍ତ୍ରୀନଗର ଉନ୍ନୟନ ପରିଷଦ ବାର୍ଷିକ ଉତ୍ସବ ଚାଲିଛି?
ହଁ, ଏଇଟା ହେଉଛି ତାଙ୍କର 41ତମ ବାର୍ଷିକ ଉତ୍ସବ। ପ୍ରତିବର୍ଷ ସେମାନେ ଏଇଟା ପାଳନ କରନ୍ତି ଏବଂ ସେମାନଙ୍କର ବିଭିନ୍ନ କାର୍ଯ୍ୟକ୍ରମ ବର୍ଷ ତାକୁ ସମୀକ୍ଷା କରନ୍ତି ଏବଂ ଆଉ ଗୋଟିଏ ସମ୍ବର୍ଦ୍ଧନା ଉତ୍ସବ ମଧ୍ୟ ହୋଇଥାଏ, ଯେଉଁଥିରେ ମୋତେ ସେମାନେ ଆଜି ସମ୍ବର୍ଦ୍ଧିତ କରିଥିବାରୁ ମୁଁ ଖୁସି ଅଛି। ଆଉ
ଆଜି ପବିତ୍ର ପଣା ସଂକ୍ରାନ୍ତି, ତା ସହିତ ଓଡ଼ିଆ ନବବର୍ଷ ଅଛି, କ'ଣ କହିବେ, ଶୁଭେଚ୍ଛା ବାର୍ତ୍ତା କ'ଣ ଦେବେ ସାରା ଓଡ଼ିଶାବାସୀଙ୍କୁ?
ମହାବିଷୁବ ସଂକ୍ରାନ୍ତି ଆଉ ଓଡ଼ିଆ ନବବର୍ଷ ସେ ତ ବହୁତ ଯୁଗରୁ ପାଳନ ହେଇକି ଆସୁଛି, ଆଉ ଓଡ଼ିଆ ଜନଜୀବନ ସହିତ ଏଇଟା ଓତପ୍ରୋତ ଭାବରେ ଜଡ଼ିତ। ଯେଉଁ ପଣା ଯେଉଁ ସବୁବେଳେ ହୁଏ ଗ୍ରାମ ଗାଁରେ ବା ଏଥିରେ ସବୁ ହୁଏ, ସେଇଟା ହେଉଛି ଗୋଟେ ସାମୂହିକ ଯେଉଁ ସମାବେଶ, ଲୋକମାନଙ୍କର ଏକାଠି ହେବାର, ପରସ୍ପର ସହିତ ଭାବର ଆଦାନ ପ୍ରଦାନ କରିବାର ସେଇଟା ଗୋଟେ ସୁଯୋଗ ବା ଅବସର ଆମର ଓଡ଼ିଆମାନଙ୍କ ପାଇଁ। ତେଣୁ ପଣା ସଂକ୍ରାନ୍ତି ଆମମାନଙ୍କୁ ଗୋଟେ ଆନ୍ତରିକତାର ସୂତ୍ରରେ ବାନ୍ଧି ରଖେ। ତେଣୁ ସେଇ ଲାଗି ପଣା ସଂକ୍ରାନ୍ତିର ବା ଏଇ ଯେଉଁ ନବବର୍ଷ ଯେହେତୁ ଆମେ ଏଇଠୁ ଆରମ୍ଭ କରୁ, ଏଇଠୁ ସେଇଟା ଗଣନା ହୁଏ, ସେଥିପାଇଁ ଏହାର ଗୋଟେ ବିଶେଷ ଗୁରୁତ୍ୱ ରହେ।